ତ ବର୍ତ୍ତମାନ ଯାହାକି ଅପଡ଼େଟ୍ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାକୁ ନେଇ, ତ ଆଜିର ସକାଳ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, ସେଥିରେ ଆପଣମାନଙ୍କୁ ଯାହାକି ଆଜି ପିଏମ କିଷାନ ଯୋଜନାର 17ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ 5ଟାରେ ପ୍ରଦାନ କରାଯିବ ବୋଲି ଯେଉଁ ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବାରାଣସୀରେ ଅଲରେଡ଼ି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ବର୍ତ୍ତମାନ ଆସୁଛି। ଟେଲିଗ୍ରାମରେ ଆପଣମାନେ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି ଯେ ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇନାହିଁ। ତ ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଚ୍ୟାନେଲରେ ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଦିଆଯାଏ ତା ସମ୍ପୂର୍ଣ୍ଣ ସଠିକ୍ ଅପଡ଼େଟ୍ ରହିଛି। ତେଣୁ ସେଇ ଆଶାରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆପଣମାନଙ୍କୁ ଯେଉଁ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ, ସେଥିରେ ମଧ୍ୟ ଆପଣମାନଙ୍କୁ ସଠିକ୍ ତଥ୍ୟ ସବୁବେଳେ ପ୍ରଦାନ କରିଥାଏ। କିନ୍ତୁ ଦେଖନ୍ତୁ, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ 9.26 କରୋଡ଼ ଲୋକମାନଙ୍କୁ ଯାହାକି ପିଏମ କିଷାନ ଯୋଜନାରେ 20,000 କୋଟି ଟଙ୍କା ଯାହାକି ପ୍ରଦାନ କରାସାରିଛି। ଯେହେତୁ ଟଙ୍କା ଆପଣଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଏ, ତେଣୁ ଡିବିଟି ମାଧ୍ୟମରେ ଯେଉଁ ଟଙ୍କା ପ୍ରଦାନ କରାଯିବ, ତାହା ଆପଣଙ୍କର କିଛି ଟାଇମ୍ ଲାଗିବ। ଯେହେତୁ 9 କୋଟିରୁ ଅଧିକ ଲୋକଙ୍କୁ ପିଏମ କିଷାନର ହିତାଧିକାରୀ ଅଟନ୍ତି, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି ବା ଯେଉଁ ବ୍ୟାଙ୍କରେ ଆପଣଙ୍କର ଟଙ୍କା ରିସିଭ୍ କରିବେ, ସେ ଟଙ୍କା ରିସିଭ୍ କରିବାରେ ଆପଣଙ୍କର ସାମାନ୍ୟ ଟିକେ ବିଳମ୍ବ ହୋଇଥାଏ। ଯେଉଁମାନେ ବି ପୂର୍ବରୁ ଆପଣମାନେ କିସ୍ତି ପାଇଥିବେ, ଟଙ୍କା ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ, ତା'ର ଘଣ୍ଟେ, 2 ଘଣ୍ଟା ବା 3 ଘଣ୍ଟା ପରେ ବା କିଛି ଆକାଉଣ୍ଟ ମଧ୍ୟ ଆପଣଙ୍କର 24 ଘଣ୍ଟା ଭିତରେ ଟଙ୍କା ମିଳିଥାଏ। ତେଣୁ କୌଣସି ଅଧୈର୍ଯ୍ୟ ହେବାର ଚିନ୍ତା ନାହିଁ। ଯେହେତୁ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଯଦି ଠିକ୍ ଅଛି, eKYC ଯେଉଁମାନେ ଆଜି ମଧ୍ୟ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି, ବହୁତ ସାରା ଆପଣମାନେ ଚାଷୀ ଭାଇମାନେ eKYC complete କରିନଥିଲେ, ଯେଉଁମାନେ ବି ଏବେ eKYC complete କରିଛନ୍ତି, ତାଙ୍କର 24 ଘଣ୍ଟା ମଧ୍ୟରେ ନିହାତି ଟଙ୍କା ଆସିଯିବ। ଆଉ ମନେ ରଖନ୍ତୁ, ଆପଣମାନେ ଯଦି ଯାହାର ବି ଟଙ୍କା ଆସିଯାଇଛି, ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଟିକେ ସ୍କ୍ରିନସଟ୍ ପଠାଇବେ, ଯାହାଦ୍ୱାରା କି ମୁଁ ସମସ୍ତଙ୍କୁ ଯାଇକି ଡିଟେଲ୍ସ ଜଣାଇ ପାରିବି। ଆଶା କରିବି ଆପଣମାନଙ୍କ ଟଙ୍କା ନିହାତି ଆଜି ଆସିଯିବ, କୌଣସି ଅଧୈର୍ଯ୍ୟ ହେବାର କାରଣ ନାହିଁ। ତ ଯେତେବେଳେ ବି ଟଙ୍କା ଆସିଯିବ, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କର ଟେଲିଗ୍ରାମରେ ଜଣାଇଦେବି। ଧନ୍ୟବାଦ।